ନମସ୍କାର। ଆଜିର ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଖବର ଦେଖି ବହୁତ ମର୍ମାହତ। ଜାଣିବାକୁ ପାଇଲି ଯେ ଫକୀରମୋହନ ୟୁନିଭର୍ସିଟି ବା ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ ଜଣେ ଛାତ୍ରୀ କୌଣସି କାରଣବଶତଃ ଫ୍ରଷ୍ଟ୍ରେସନ୍ ହେଇକି ତାଙ୍କୁ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ତାଙ୍କ ବଡ଼ି ବୋଧହୁଏ 90% ଜଳିଯାଇଛି। ତ ଏପରି ସିଚୁଏସନ୍ କାହିଁକି ହେଉଛି, ମୁଁ ମୋର ଏବେ ଜଳନ୍ତା ଉଦାହରଣ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ମୋର ସିଚୁଏସନ୍ ବି ସେ ପ୍ରକାରର ଅଲମୋଷ୍ଟ। କିଛି ଦିନ ହେଲା ମୁଁ ମୋ ବିଶ୍ୱବିଦ୍ୟାଳୟ, ଯେଉଁଠି ମୁଁ MSc degree ଏବଂ BSc degree pass କରିଛି, ସେମାନଙ୍କୁ ମୁଁ ଅନୁରୋଧ କଲି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ। କୌଣସି ଜାଗାରେ ମୋତେ ଜବ୍ ପାଇଁ ଦରକାର ଥିଲା ବା ଦରକାର ଅଛି। ସେମାନେ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ନାରାଜ। କିଛି ଲୋକଙ୍କୁ ତ ଏପର୍ଯ୍ୟନ୍ତ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ କ'ଣ ଜଣା ନାହିଁ ଏବଂ ସେମାନେ ୟୁନିଭର୍ସିଟିରେ ଜବ୍ କରୁଛନ୍ତି, ରିଟାୟାରମେଣ୍ଟ ହେବା ପାଇଁ ବସିଲେଣି, କିଛି ରିଟାୟାର ହେଇକି ପଳେଇଲେଣି ମଧ୍ୟ। ଏ ହେଉଛି ଆମ ରାଜ୍ୟର, ଆମ ୟୁନିଭର୍ସିଟି ସିଷ୍ଟମର ଜ୍ଞାନ ଏବଂ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେବେ ଏବଂ ତାଙ୍କ ଭବିଷ୍ୟତ ଗଢ଼ିବେ, ଯେଉଁମାନଙ୍କୁ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ କ'ଣ ଜଣା ନାହିଁ। ଦ୍ୱିତୀୟତଃ, ଯଦିଓ ବୁଝାସୁଝା କରି ସେମାନଙ୍କୁ ଇସ୍ୟୁ କରିବା ପାଇଁ କୁହାହେଉଛି, ସେମାନେ କହୁଛନ୍ତି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ତୁମକୁ ଦିଆଯିବନି। ବଡ଼ ଅଜବ କଥା। ଡକୁମେଣ୍ଟ ଆପଣଙ୍କର, ଷ୍ଟୁଡେଣ୍ଟ ଆପଣ, ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ ନାହିଁ, ତାକୁ କାହାରିକୁ ଦିଆଯିବ? ଆମର ପ୍ରାଇଭେସି ଲ ବା ପ୍ରାଇଭେସି ଆକ୍ଟ ଅନୁସାରେ କୌଣସି ସାର୍ଟିଫିକେଟ୍ ଅନ୍ୟ କୌଣସି ଥାର୍ଡ଼ ପାର୍ଟିକୁ ଦିଆଯାଇପାରିବ ନାହିଁ, ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଅଥରାଇଜ୍ କରିନାହାନ୍ତି ବା କନସେଣ୍ଟ ଦେଇନାହାନ୍ତି ଯେପର୍ଯ୍ୟନ୍ତ। କିନ୍ତୁ ଏମାନେ ଚାହୁଁଛନ୍ତି ଯେ ଯିଏ ଆପଣଙ୍କର ହାୟରିଂ ଏଜେନ୍ସି ବା ଯିଏ ଆପଣଙ୍କୁ ଜବ୍ ଦେଇଛି, ସେମାନଙ୍କୁ ଏମାନେ କନଫିଡେନ୍ସିଆଲ ଡକୁମେଣ୍ଟ ଦେବେ। ମୁଁ ମଧ୍ୟ ଜଣେ ପ୍ରଫେସର, ମୋର ମଧ୍ୟ ଜ୍ଞାନ ଅଛି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ କାହାକୁ କୁହାଯାଏ, କାହାକୁ ଇସ୍ୟୁ କରାହୁଏ ଆଉ ପୁରା ଦୁନିଆରେ କେମିତି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ ହୁଏ, ମୋତେ ମଧ୍ୟ ଜଣା। କିନ୍ତୁ ଆମ ଏଠିକାର ଲୋକଙ୍କୁ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ କ'ଣ କାହାରିକୁ ଜଣା ନାହିଁ। ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ କଲ୍ କରି ପଚାରିଲି, "ଆରେ, ତୋର ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ କରୁଛୁ କି ବା କରିଛୁ କି?" ସେ କହିଲେ, "ସାର୍, ଏ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ଟା କ'ଣ, ସେଇଟା କ'ଣ ହୁଏ?" ତ ଆମ ଓଡ଼ିଶାର ଆମ ଷ୍ଟୁଡେଣ୍ଟର ନଲେଜ ଆଉ ଜ୍ଞାନ ହେଉଛି ଏତିକି ଯେ ସେମାନେ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ କ'ଣ ବି ଜାଣନ୍ତିନି। ତ ଏହି ପରିପ୍ରେକ୍ଷୀରେ ଲୋକମାନେ ଯଦି କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ବିଦେଶରେ, ମୋର ସ୍ପେସିଫିକାଲି, ସେଠି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ମଗା ହେଇଥାଏ ଅପଲୋଡ଼ କରିବା ପାଇଁ। ଏମାନେ ତ ଦେଉନାହାନ୍ତି, ତ ଷ୍ଟୁଡେଣ୍ଟ ଅପଲୋଡ଼ କେଉଁଠୁ କରିବ ଆଉ ସେ ସିଲେକ୍ସନ୍ ପ୍ରୋସେସ୍କୁ ଯିବ କେମିତି? ତେଣୁକରି ଆମର ଏପଟର କୌଣସି ଷ୍ଟୁଡେଣ୍ଟ କେବେ ବାହାରକୁ ଯିବା ପାଇଁ ଅପରଚ୍ୟୁନିଟି ପାଉନାହାନ୍ତି ଏସବୁ କାରଣ ଯୋଗୁଁ। ଆଉ ଡିଗ୍ରୀ ସାର୍ଟିଫିକେଟ୍, ମାର୍କସିଟ୍ ବା ଗ୍ରେଡ୍ ସିଟ୍ ସାଥିରେ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ବି ଇସ୍ୟୁ କରିବାର ପରମ୍ପରା ରହିଛି ବହୁତ ବିଶ୍ୱବିଦ୍ୟାଳୟର। ଆମର କିନ୍ତୁ ଏଇଠି ନାହିଁ। ମୁଁ ବୁଝିପାରେନି ଏଇଠି କାହିଁକି ରଖିନାହାନ୍ତି। ଏହି ପ୍ରୋବ୍ଲେମ୍ ଯୋଗୁଁ ମୋର ଏବେ ଗୋଟେ ମାନେ ଜାଗାରେ ଜବ୍ ପାଇଁ ବହୁତ ଇସ୍ୟୁ ହେଇଛି ଆଉ ଏପର୍ଯ୍ୟନ୍ତ ଏମାନେ କେହି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି, ମାନେ ଇସ୍ୟୁ ହେଇପାରିନି, ପ୍ରୋସେସ୍ରେ ଚାଲିଛି। ବହୁତ ସବୁ ପ୍ରୋବ୍ଲେମ୍ ଅଛି, କେମିତି କ'ଣ ହେବ। ସେ ଡିଗ୍ରୀ ସାର୍ଟିଫିକେଟ୍ରେ ମାର୍କ ବି ନେ, ଟ୍ରାନ୍ସକ୍ରିପ୍ଟ ମାନେ ଗ୍ରେଡ୍ ସିଟ୍ରେ ମାର୍କ ବି ନେ, ଏମାନଙ୍କର ସାର୍ଟିଫିକେଟ୍ରେ ବି ପ୍ରବଳ ଦୋଷ ରହିଛି। ତୃତୀୟ କଥା ହେଉଛି, ଯଦି ଏମାନେ ଜବ୍ ତ କାହାରିକୁ ଦେଇପାରୁନାହାନ୍ତି, ନିଜେ ଗୋଟେ ଜବ୍ କ୍ରିଏଟ୍ କରିପାରୁନାହାନ୍ତି ୟୁନିଭର୍ସିଟିରେ, ଯଦି ଅନ୍ୟ କେହି ବହୁତ କଷ୍ଟରେ ଏପଟ ସେପଟ କରି ଜବ୍ ଗୋଟେ ଖୋଜିଲା, ଜବ୍ ହାସିଲ କଲା, ସେଇ ଜବ୍କୁ ମଧ୍ୟ ଏମାନେ ଏମାନଙ୍କର ମାନେ ଅପାରଗତ ବୁଦ୍ଧି କ'ଣ କୁହାଯାଇପାରିବ ଯୋଗୁଁ ଅନ୍ୟର ଜବ୍କୁ ମଧ୍ୟ ଏମାନେ ନଷ୍ଟ କରିଦେଉଛନ୍ତି। ତ ପିଲାର ଭବିଷ୍ୟତ, ଭାଗ୍ୟ, ତାର ଜୀବନ ସହିତ ପୁରା ଖେଳ ଚାଲିଛି। ତ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟ ଇଂଲିଶ ରାଇମ୍ଟେ ଲେଖିଥିଲି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। Welcome to university, the grand ivory tower, promising wisdom, respect and power. But step inside, unbrave young soul, it's paperwork, pits and black hole scrolls. Professors preach of truth and light, yet offices vanish out of sight. "We will help you soon," they sweetly clap. Meanwhile, your dream fall in their trap. Transcript lost in dusty stack, hope dissolved in bureaucrat racks. Life on hold, ambition stuck in this grand trap of endless muck. A campus shining, gates so wide, yet freedom gone once you are inside. So raise a toast to the scholarly strife, university a death trap of life. So university a death trap of life. ପୁରା ଦୁନିଆର ହୋଇନଥାଇପାରେ, ଆମ ଓଡ଼ିଶାରେ ଏବଂ ଏବେ ଫକୀରମୋହନ ୟୁନିଭର୍ସିଟିରେ ତାର ଜ୍ୱଳନ୍ତ ଉଦାହରଣ। ମୁଁ କ'ଣ କହିବି? ମୁଁ ମୋ ମ୍ୟାଟରରେ ଆମ ରାଜ୍ୟସଭା ପର୍ଯ୍ୟନ୍ତ ଲୋକ ପର୍ଯ୍ୟନ୍ତ ମୁଁ ଆଉଟରିଚ୍ ହେଇଥିଲି। ଗଭର୍ଣ୍ଣରଙ୍କୁ ମଧ୍ୟ ମେଲ୍ କରିଛି, ଭାଇସ୍ ଚାନ୍ସେଲରଙ୍କୁ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ, ଚିଫ୍ ମିନିଷ୍ଟରଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ। ଆଉ ବୋଧେ କେହି ବାକି ରହିନାହାନ୍ତି। ଯେତିକି ଲୋକ ଏ ମ୍ୟାଟରରେ ମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ସମସ୍ତଙ୍କୁ ଆପ୍ରୋଚ୍ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ବାହାରି ନାହିଁ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ମୋର ଏଇ ଡକୁମେଣ୍ଟ ଗୁଡ଼ା already Ministry of External Affair ଦ୍ୱାରା ଲିଗାଲାଇଜ୍ ହେଇସାରିଛି। ମୁଁ ଅଲରେଡ଼ି ବାହାରେ କାମ କରୁଥିଲି ଏଇ ଡକୁମେଣ୍ଟ ଗୁଡ଼ା ନେଇକି, କିନ୍ତୁ ହେଲେ ମଧ୍ୟ ଏଇ ଡକୁମେଣ୍ଟକୁ ବେଷ୍ଟ କରି ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁନାହିଁ। ତ ମୁଁ ଏଇଥିପାଇଁ ଏଇ ଭିଡ଼ିଓଟା ବନେଇଲି କି ଆପଣମାନେ ଯେବେ ବି କୌଣସି BSc କିମ୍ବା MSc degree pass କରୁଛନ୍ତି ବା PhD degree, ତୁରନ୍ତ ତା ସାଥିରେ ଆପଣଙ୍କର ଟ୍ରାନ୍ସକ୍ରିପ୍ଟ ହାସିଲ କରିବା ପାଇଁ ଆବେଦନ କରନ୍ତୁ। ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଆପଣଙ୍କର ହାତରେ ରଖନ୍ତୁ। ବିଦେଶରେ କୌଣସିଠି ଆପ୍ଲାଏ କଲେ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ନିହାତି ଦରକାର ହେବ। ସେମାନେ ଅପଲୋଡ଼ କରିବା ପାଇଁ ମାଗନ୍ତି। ଆଉ ଯଦି ଆପଣ ଅପଲୋଡ଼ କରିପାରିବେ ନାହିଁ, ଆପଣଙ୍କର ଆପ୍ଲିକେସନ୍ ସ୍କ୍ରୁଟିନିକୁ ମଧ୍ୟ ଯିବ ନାହିଁ। ଆପଣ ତ ସିଲେକ୍ସନ୍ ହେବା ଦୂରର କଥା, ସର୍ଟ ଲିଷ୍ଟ ମଧ୍ୟ ହୋଇପାରିବେନି। କାହିଁକି? ଆପଣଙ୍କର ପେଣ୍ଡିଂ ଡକୁମେଣ୍ଟ ରହିବ। ହଁ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସେ ଗ୍ରେଡ୍ ସିଟ୍ ଆଉ ଟ୍ରାନ୍ସକ୍ରିପ୍ଟ ଭିତରେ ଫରକ କ'ଣ? ତ ଗ୍ରେଡ୍ ସିଟ୍ରେ କେବଳ ଗ୍ରେଡ୍ ଥାଏ ଆଉ କେଉଁ ସବଜେକ୍ଟ ଆପଣ ପଢ଼ିଛନ୍ତି ସେ ବିଷୟରେ ମେନସନ୍ ଥାଏ। କିନ୍ତୁ ଆପଣଙ୍କର ଏକାଡେମିକ୍ ଇୟର୍, କେବେରୁ କେବେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍ ପ୍ରୋଗ୍ରାମ୍ ଥିଲା, ଆପଣ ଡିଷ୍ଟିଂସନ୍ ପାଇଛନ୍ତି କି ନାହିଁ, ଆପଣଙ୍କର medium of education, for example Odia, Hindi, ଇଂରାଜୀ କ'ଣ ଥିଲା, ଏସବୁ ଡିଟେଲ୍ସ ସେଇଠି ମେନସନ୍ କରାହୁଏ। ଏବଂ ଗୋଟେ ଡିଗ୍ରୀ ପାଇଁ ଗୋଟେ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣ BA କିମ୍ବା BSc କିମ୍ବା MA ବା MCom କରିଛନ୍ତି, ତ ଆପଣଙ୍କର ଗୋଟେ ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହେବ। ସେମିତି ଯଦି କେହି MSc ବା MA କରିଛି, ତା ପାଇଁ ମଧ୍ୟ ଗୋଟେ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବ। କିନ୍ତୁ ମୁଁ ଯେଉଁ ୟୁନିଭର୍ସିଟିରେ ପଢ଼ିଛି, ତାଙ୍କ କହିବା ଅନୁସାରେ ଚାରିଟା ସେମିଷ୍ଟାରରେ ଚାରିଟା ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବ, ଆଉ ଗୋଟେ ମାଷ୍ଟର ଡିଗ୍ରୀ ପାଇଁ ଆଉ ଗୋଟେ ଟ୍ରାନ୍ସକ୍ରିପ୍ଟ, ତ ଟୋଟାଲ୍ ପାଞ୍ଚଟା ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହେବ। ଦୁନିଆରେ କୌଣସିଠି ବି ଏ ପ୍ରକାର ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହୁଏ ନାହିଁ। ଆପଣମାନେ ଗୁଗଲ୍ ସର୍ଚ୍ଚ କରିପାରିବେ, ଦୁନିଆର ବହୁତ ୱେବସାଇଟ୍ ଅଛି, ଆପଣ ଚେକ୍ କରିପାରିବେ। ଦ୍ୱିତୀୟ କଥା ହେଉଛି, ଯଦି କେହି ଜଣେ ଷ୍ଟୁଡେଣ୍ଟ ତାର ଡିଗ୍ରୀ କମ୍ପ୍ଲିଟ୍ ହେଇନି, ତାହେଲେ ସେମିଷ୍ଟାର ୱାଇଜ୍ ଟ୍ରାନ୍ସକ୍ରିପ୍ଟ ଇସ୍ୟୁ କରାହୁଏ। କାହିଁକି? ତାଙ୍କୁ ଅଲରେଡ଼ି ଡିଗ୍ରୀ ମିଳିନାହିଁ, ତ ଇଣ୍ଡିଭିଜୁଆଲ୍ ସେମିଷ୍ଟାରର ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହୁଏ ଟୁ ନୋ the progress. ତୃତୀୟ କଥା ହେଉଛି, ମୁଁ ଯେଉଁ ବିଶ୍ୱବିଦ୍ୟାଳୟରେ ପଢ଼ିଛି, ତାଙ୍କର କିଛି ବି ସ୍ପେସିଫିକ୍ ଫର୍ମାଟ୍ ନାହିଁ। ସେମାନେ କ'ଣ କରିବେ?
ଦିଆ ହେଇଥିବା ଗ୍ରେଡ୍ ସିଟ୍କୁ ସେମାନେ ଜେରକ୍ସ କରିବେ ଆଉ ତା ଉପରେ ଲେଖିଦେବେ ଅଫିସିଆଲ ଟ୍ରାନ୍ସକ୍ରିପ୍ଟ ଆଉ ସାଇନ୍ କରିଦେବେ। କେତେ ଲୋକହସା, ହାସ୍ୟାସ୍ପଦ କଥା ଏବଂ କେତେ ମାନେ ୱିକ୍ ଥଟ୍ ପ୍ରୋସେସ୍ ଏସବୁ ଜିନିଷ। ଆପଣ ଚିନ୍ତା କରନ୍ତୁ, ବିଦେଶରେ ଯେତେବେଳେ କେହି ଜଣେ ଆପ୍ଲାଏ କରିଥିବ, ତାଙ୍କ ସାର୍ଟିଫିକେଟ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇକି ଥିବ, colourful with proper stamp and date. ଆମେ ଯେତେବେଳେ ଆମେ ଟ୍ରାନ୍ସକ୍ରିପ୍ଟ ସବମିଟ୍ କରିବା, ଗୋଟେ ବଦଳରେ ପାଞ୍ଚଟା କରିବା ଏବଂ ସେଗୁଡ଼ା ହେଇଥିବ ଜେରକ୍ସ କପି। ମୋତେ ସ୍ପେସିଫିକାଲି ମେନସନ୍ କରାହେଇଛି, "Please upload your correct coloured transcript certificate." ମୁଁ କେଉଁଠୁ କଲର୍ଡ଼ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ୍ ପାଇବି, ଆପଣ କୁହନ୍ତୁ, ଯଦି ଅଥରିଟି ଜେରକ୍ସ ଇସ୍ୟୁ କରିବ ଏବଂ ସେଠାରେ ଷ୍ଟାମ୍ପ ବଢ଼େଇଦେବ? ତାଙ୍କ ପାଖରେ ଗୋଟେ ଫର୍ମାଟ୍ ମଧ୍ୟ ନାହିଁ। ଏମାନେ 80ରୁ ବେଶୀ କଲେଜକୁ ମଧ୍ୟ ଆଫିଲିଏଟ୍ କରୁଛନ୍ତି। ଚିନ୍ତା କରନ୍ତୁ, କେତେ ପିଲାର ଭବିଷ୍ୟତ ମାନେ ଷ୍ଟକ୍ରେ ପଡ଼ିଯାଇଛି। ଠିକ୍ ସେ ଏମାନଙ୍କୁ ଜଣା ନାହିଁ ଫର୍ମାଟ୍ ମଧ୍ୟ। ମୁଁ ଫର୍ମାଟ୍ ବନେଇକି ନିଜେ ମୁଁ ସେୟାର କଲା ବେଳକୁ ସେ ଫର୍ମାଟ୍କୁ ବି ସେ ଆକ୍ସେପ୍ଟ କରୁନାହାନ୍ତି। କହୁଛନ୍ତି ସେ ଦୁନିଆ ଅଫିସିଆଲ ପ୍ରୋସିଜିଅର ଅଛି। Yes, there is procedure, procedure ଅଛି, କିନ୍ତୁ ଆପଣମାନେ କାହିଁକି ରଖିନାହାନ୍ତି ଫର୍ମାଟ୍ ଏପର୍ଯ୍ୟନ୍ତ? କେତେ ବର୍ଷ ଲାଗିବ? 20-25 ବର୍ଷରୁ ବେଶୀ ହେଲାଣି ବିଶ୍ୱବିଦ୍ୟାଳୟ। ଆପଣଙ୍କୁ ଗୋଟେ ଟ୍ରାନ୍ସକ୍ରିପ୍ଟ କାହାକୁ କୁହାଯାଏ, ତାର ଫର୍ମାଟ୍ ଜଣା ନାହିଁ। ଠିକ୍ ଅଛି, ଜଣା ନଥାଇପାରେ। ବହୁତ ବିଶ୍ୱବିଦ୍ୟାଳୟ ଅଛନ୍ତି ଆମର ଆସପାସରେ, ଫର୍ ଏକ୍ଜାମ୍ପଲ୍ କିଟ୍ ବିଶ୍ୱବିଦ୍ୟାଳୟ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଆପଣ ଅନ୍ୟମାନଙ୍କୁ ତ ଦେଖିପାରନ୍ତେ ନା, ତାଙ୍କଠି ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହେଉଛି ବଢ଼ିଆ, ଗୋଟେ ପେଜ୍ର ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହେଉଛି। ତାଙ୍କଠି ଗୋଟେ ପେଜ୍ର ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହେଉଛି, କିନ୍ତୁ ଆମ ବିଶ୍ୱବିଦ୍ୟାଳୟରେ ପାଞ୍ଚ ପାଞ୍ଚଟା ଟ୍ରାନ୍ସକ୍ରିପ୍ଟ ଇସ୍ୟୁ ହେବ। ଏବଂ ସେଗୁଡ଼ା ମଧ୍ୟ ଆପଣ ଯେତେବେଳେ ବିଦେଶ ଯିବେ, ସେଗୁଡ଼ାକୁ ଅଥେଣ୍ଟିକେଟ୍ କରିବା ପାଇଁ ପଡ଼ିବ ମିନିଷ୍ଟ୍ରିରେ। ତେଣୁକରି ଗୋଟେ ଭେରିଫିକେସନ୍ କରିବା ଜାଗାରେ ଆପଣଙ୍କୁ ପାଞ୍ଚଟା ଭେରିଫିକେସନ୍ କରିବା ପାଇଁ ପଡ଼ିବ, ପାଞ୍ଚଟାର ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଆଉ ଖର୍ଚ୍ଚ ଆପଣଙ୍କୁ ଉଠାଇବା ପାଇଁ ପଡ଼ିବ ସେ ସାର୍ଟିଫିକେଟ୍କୁ ଭ୍ୟାଲିଡେଟ୍ କରିବା ପର୍ଯ୍ୟନ୍ତ। ତ ଆପଣ ଚିନ୍ତା କରନ୍ତୁ କ'ଣ ସବୁ ଚାଲିଛି। ଏହିସବୁ କଷ୍ଟରେ ଜବ୍ ପାଇଥିବା ଲୋକ ଜବ୍ ହଜେଇ ବସିବା, ଡକୁମେଣ୍ଟ ନ ପାଇବା, ଏଇସବୁ ହେଲେ ଲୋକ ଆତ୍ମହତ୍ୟା ନ କରିବେ ତ କ'ଣ କରିବେ? ତାଙ୍କର ତ ବଞ୍ଚିବାର ସବୁ ରାସ୍ତା ବନ୍ଦ କରିଦେଉଛନ୍ତି ଏମାନେ। ଏମାନଙ୍କୁ କ'ଣ କୁହାଯାଇପାରେ? ଆଉ ଶାସ୍ତ୍ର ଅନୁସାରେ ଯିଏ ଦୟାଭାବ ନ ରଖେ, ସର୍ଭିସ୍ ମେଣ୍ଟାଲିଟି ନ ରଖେ, ସେବା ମନୋଭାବ, ସେ ମଣିଷର ଡେଫିନେସନ୍ ବା ପରିସଂଜ୍ଞା ବାହାରେ କୁହାଯାଏ। ମୁଁ ଖରାପ ଶବ୍ଦ ବ୍ୟବହାର କରିବି ନାହିଁ, କିନ୍ତୁ ଆପଣ ବୁଝିପାରୁଥିବେ, ଯଦି ଏଇସବୁ ତାଙ୍କ ଆତ୍ମାରେ ନାହିଁ, ତାହେଲେ ସେମାନେ ମାନବର ସଂଜ୍ଞା ବା ଡେଫିନେସନ୍ ବାହାରେ ଅଛନ୍ତି। ଏତେ ସବୁ ଆଉଟରିଚ୍ କଲା ପରେ, ବିଭିନ୍ନ ଲେଭେଲକୁ ମୁଁ ଆପ୍ରୋଚ୍ କଲା ପରେ ମଧ୍ୟ କିଛି ସକ୍ସେସ୍ ତ ମିଳିଲାନି। ଆଉ ମୋର ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଯେଉଁ ଲିଙ୍କ୍ ଥିଲା, ସେ ଏକ୍ସପାୟାର୍ଡ଼ ହେଇଯାଇଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଲିଙ୍କ୍ କରାହେଇଥିଲା, ଆପଣ ଭାବନ୍ତୁନି ସେଇଟା ଫ୍ରି ଅଫ୍ କଷ୍ଟ ଥିଲା। ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 13,000 equivalent Indian rupees spend କରିବା ପାଇଁ ପଡ଼େ। ଏବଂ ଯେତେ ବି ଡକୁମେଣ୍ଟ ପାଇଁ ଭେରିଫିକେସନ୍ ପାଇଁ ମୁଁ ଅପଲୋଡ଼ କରିଥିଲି, ମୋର ପୁଳାଏ ପଇସା ଅଲରେଡ଼ି ଖର୍ଚ୍ଚ ବି ହେଇସାରିଛି। ନା ମୋତେ ସଫଳତା ମିଳିପାରିଛି, ନା ମୋତେ ଡକୁମେଣ୍ଟ ମିଳିଛି, ପଇସାକୁ ପଇସା ନଷ୍ଟ ହେଇଯାଇଛି। ଏବେ ଆପଣମାନେ ବିଚାର କରନ୍ତୁ, ମୋ ପରି ଲୋକ ଏବେ କ'ଣ କରିବ ଏବଂ ଭବିଷ୍ୟତର ଆସ୍ପିରାଣ୍ଟ, ଯେଉଁମାନେ ତାଙ୍କ ଜୀବନ ଆଗକୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ଏହିସବୁ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼େଇକି ତାଙ୍କର ଭବିଷ୍ୟତ କେଉଁ ପଟେ ଯିବା ପାଇଁ ମାନେ ରାସ୍ତା ଖୋଲି ରହିଛି, ଆପଣ ଜାଣିପାରୁଥିବେ। ତାଙ୍କ ରାସ୍ତା ସହଜ ରାସ୍ତା ଅଛି, ସେ ରାସ୍ତା ସେମାନଙ୍କୁ ଉପରକୁ ନେଇକି ଯାଇପାରିବ ନା ତାଙ୍କ ଭବିଷ୍ୟତକୁ କୁଠାରଘାତ, ତାଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ସହାୟକ ହେବ, ଆପଣ ବିଚାର କରିପାରୁଥିବେ।